ଯେତେବେଳେ ବାବର ଆଜମଙ୍କୁ ଭାରତୀୟ ଅଧିନାୟକ ରୋହିତ ଶର୍ମା କହିଲେ, "ଭାଇ, ତମେ ବାହା ହୋଇଯାଅ", ବାବର ଆଜମ ଏହାର କ'ଣ ଉତ୍ତର ଦେଲେ, ଏହି ଖବର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଭାରତ ଏବଂ ପାକିସ୍ତାନ ଉଭୟ ଦଳର ଖେଳାଳି ପଡ଼ିଆରେ ବହୁତ ପ୍ରାକ୍ଟିସ କରୁଛନ୍ତି। ରବିବାର ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହାକୁ ପୁରା ଦୁନିଆ ଅପେକ୍ଷା କରି ରହିଛି। ଏହି ସମୟରେ ପ୍ରାକ୍ଟିସ ଟାଇମରେ ଭାରତ ଏବଂ ପାକିସ୍ତାନ ଉଭୟ ଦଳର ଖେଳାଳି ପରସ୍ପରକୁ ଭେଟୁଛନ୍ତି ଏବଂ କଥାବାର୍ତ୍ତା ମଧ୍ୟ ହେଉଛନ୍ତି। ବିରାଟ କୋହଲି ବାବର ଆଜମଙ୍କ ସହିତ ମିଶିଥିବା ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଶାହିନ ଆଫ୍ରିଦିଙ୍କ ସହ ମଧ୍ୟ ଖେଳାଳିମାନେ ଦେଖା କରିବା ସହ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ଏହାପରେ ବାବର ଆଜମ ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ଦେଖା ହୋଇଥିଲା। ଉଭୟ ନିଜ ନିଜର ହାଲଚାଲ ପଚାରିଥିଲେ। ଏହି ସମୟରେ ରୋହିତ ଶର୍ମା ବାବର ଆଜମଙ୍କୁ କହିଥିଲେ କି, "ଭାଇ, ଏବେ ତମେ ବାହା ହୋଇଯାଅ, ଏବେ ତ ବୟସ ବି ହୋଇଗଲାଣି।" ଏହାର ଜବାବରେ ବାବର ଆଜମ କହିଥିଲେ ଯେ, "ନାହିଁ, ଏବେ ନାହିଁ।" ଏହାପରେ ବାବର ଆଜମ ଏବଂ ରୋହିତ ଶର୍ମା ଉଭୟ ହସିଥିଲେ। ଏମିତି ଭାବେ ଉଭୟ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏହି ଖବର ଭାଇରାଲ ହେବାରେ ମଧ୍ୟ ଲାଗିଛି। ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ କିଏ ବିଜୟ ଲାଭ କରିବ, ତାହା ଦେଖିବା ବାକି ରହିଲା।